ଭିଡିଓରେ ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ମଧ୍ୟପ୍ରଦେଶର। ଏଠାରେ ଆପଣ ଭୟଙ୍କର ସ୍ଥିତିକୁ ଦେଖି ଅନୁମାନ କରିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଉ ଏହି ବର୍ଷା ପାଣିରେ ରାସ୍ତାରେ ଯାଉଥିବା ଏକ କାର୍ କେନାଲ ଭିତରକୁ ଖସି ପଡ଼ିଛି, ଯାହାକି ଏବେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଏହି ଦୃଶ୍ୟ ଆପଣମାନଙ୍କୁ ବ୍ୟଥିତ କରିବ, କାରଣ କାଳ ହୋଇ ଆସିଥିଲା ବର୍ଷା। ପ୍ରବଳ ବର୍ଷାରେ ନଦୀ ନାଳ ସମେତ ଉଛୁଳିଥିଲା ଡ୍ରେନ୍। ପାଣି ଏଭଳି ସୁଅ ଥିଲା ଯେ କେଉଁଟା ରାସ୍ତା, କେଉଁଟା ଡ୍ରେନ୍ ତାହା ବି ଜଣାପଡ଼ୁନଥିଲା। ଆଉ ଏହାରି ଭିତରେ ଏଭଳି ଏକ ଛାତି ଥରାଇ ଦେବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଏକ ବୋଲେରୋ କିଭଳି କେନାଲ ଭିତରୁ ଖସି ପଡୁଛି। ବାସ୍ତବରେ ପିପିଲିଆ ଧୁମାର ୩ ଜଣ ସାଙ୍ଗ ଏକ ବୋଲେରୋ ସାହାଯ୍ୟରେ ଉଜ୍ଜୟିନୀ ଯାଉଥିଲେ। ବୋଲେରୋଟି ଏକ ଗାଁ ରାସ୍ତା ଦେଇ ଯାଉଥିଲା। ଏହି ସମୟରେ ଏକ କେନାଲ ପଡ଼ିଥିଲା। କେନାଲ ଉପରେ ଯାଇଥିବା କଲଭର୍ଟ ଉପର ଦେଇ ଖୁବ୍ ଦ୍ରୁତ ଗତିରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ବେଳକୁ ବେଳ ଜଳସ୍ତର ବଢ଼ିଥିଲା। ହେଲେ ବନ୍ୟା ସତ୍ତ୍ୱେ ବି ଏମାନେ ବୋଲେରୋ ଗାଡ଼ି ନେଇ ପାଣି ଭିତରେ ଯିବାକୁ ଚେଷ୍ଟା କରିଥିଲେ। ପାଣି ମଧ୍ୟକୁ ଯିବା ମାତ୍ରେ ବୋଲେରୋଟି ଅଟକି ଯାଇଥିଲା। ଏହା ଦେଖି ଗ୍ରାମବାସୀ ଆସିଥିଲେ ଏବଂ ୩ ଜଣ ସାଙ୍ଗଙ୍କୁ ବୋଲେରୋରୁ ଓହ୍ଲାଇ ଆଣିଥିଲେ। ଏହାର କିଛି କ୍ଷଣ ପରେ ବୋଲେରୋଟି ପାଣିରେ ବୁଡ଼ି ଯାଇଥିଲା। ଆଉ ଅଳ୍ପକେ ୩ ଜଣ ବର୍ତ୍ତି ଯାଇଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିଲେ ନିଶ୍ଚିନ୍ତ ଭାବେ ମନରେ ଆସିବ, ଯଦି ଠିକ୍ ସମୟରେ ଗ୍ରାମବାସୀ ପହଞ୍ଚି ନଥାନ୍ତେ ତେବେ ପରିସ୍ଥିତି କ'ଣ ହୋଇଥାନ୍ତା। Bureau report, Odisha Bhaskar.